ସମ୍ବଲଭୂମି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ବର୍ତ୍ତମାନ ଆସନ୍ତୁ ଦେଖିବା ଆମର ଏହି ବିଶେଷ କାର୍ଯ୍ୟକ୍ରମ ସମ୍ବଲଭୂମି।
ସମ୍ବଲପୁର ଚେରୁଆପଡ଼ାଠାରେ ଥିବା ରାମଜୀ ମହାପ୍ରଭୁଙ୍କ ଜମି ଫେରି ନ ପାଇବା ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ ବୋଲି ଚେରୁଆପଡ଼ା ଅଞ୍ଚଳବାସୀଙ୍କ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ଚେରୁଆପଡ଼ା ରାମଜୀ ମହାପ୍ରଭୁଙ୍କ ଜମି ଫେରି ପାଇବା ପାଇଁ ଚେରୁଆପଡ଼ାର ବିଭିନ୍ନ ନାଗରିକମାନଙ୍କୁ ନେଇ ଏକ ବିଶେଷ କମିଟି ଗଠନ କରାଯାଇଛି ଏବଂ ଏହି କମିଟି ପକ୍ଷରୁ ଓଡ଼ିଶା ସାଂସ୍କୃତିକ ସମାଜ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ଏ ନେଇ ଅଧିକ ସୂଚନା ପ୍ରଦାନ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ 1835 ମସିହାରେ ସ୍ଥାନୀୟ ଲୋକଙ୍କ ଉଦ୍ୟମରେ ଏହି ମନ୍ଦିରଟି ଚେରୁଆପଡ଼ାରେ ନିର୍ମାଣ କରାଯାଇଥିଲା। 1920 ମସିହାରେ ମଧ୍ୟପ୍ରଦେଶର ମୂଳ ନିବାସୀ ବୁକାରାମ ବଡ଼ୱିକର ନିଜର 3 ଏକର 61 ଡେସିମିଲ ଜମି ମନ୍ଦିରକୁ ଦାନ କରିଥିଲେ। 1945 ମସିହାରେ ଛଅ ଜଣଙ୍କୁ ନେଇ ମନ୍ଦିର ଟ୍ରଷ୍ଟ ବୋର୍ଡ ଗଠନ କରାଯାଇଥିଲା। ମାତ୍ର 1947 ମସିହାରେ ଉକ୍ତ ଜମିକୁ ଗୌନ୍ତିଆ ପ୍ରଭାକର ସୁପକାରଙ୍କୁ ଦେଇଥିଲେ। ଶ୍ରୀ ସୁପକାର କୃଷି ଓ ପାନୀୟ ଜଳ, ବୃକ୍ଷରୋପଣ ଓ ମନ୍ଦିର ପରିଚାଳନା ପାଇଁ ବାର୍ଷିକ 365 ଟଙ୍କା ଦେବା ଆଦି ସର୍ତ୍ତରେ ଓରିଏଣ୍ଟ ପେପର ମିଲ୍କୁ ଲିଜ୍ ସୂତ୍ରରେ ଏହି ଜମି ଦେଇଥିଲେ। ମାତ୍ର ଏବେ ଉକ୍ତ ଜମିକୁ କମ୍ପାନୀ ବିକିବା ପାଇଁ ଉଦ୍ୟମ ହେବା ପରେ ରାମଜୀ ମନ୍ଦିର ବଞ୍ଚାଅ ସୁରକ୍ଷା ସମିତି ଓ ଶ୍ରୀ ଶ୍ରୀ ମନ୍ଦିର ଜମି ବଞ୍ଚାଅ ସମିତି ଆନ୍ଦୋଳନ କରିଛି ଏବଂ ଏହାର ପ୍ରତିବାଦରେ ସେମାନେ ତହସିଲଦାର, ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେବେ ଚେରୁଆପଡ଼ାବାସୀ ଆପତ୍ତି ଅଭିଯୋଗ ପରେ ଡିଏସ୍ଆଇ ଏହି ଜମିର ପଞ୍ଜୀକରଣ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେବେ ମନ୍ଦିର ଜମିକୁ କଦାପି ଓରିଏଣ୍ଟ ପେପର ମିଲ୍ କମ୍ପାନୀକୁ ବିକ୍ରି କରିବା ପାଇଁ ଦିଆଯିବ ନାହିଁ ବୋଲି ଏକ ସାମ୍ବାଦିକ ସମ୍ମିଳନୀରେ ରାମଜୀ ମନ୍ଦିର ବଞ୍ଚାଅ ସୁରକ୍ଷା ସମିତି ଏବଂ ଶ୍ରୀ ଶ୍ରୀ ମନ୍ଦିର ଜମି ବଞ୍ଚାଅ ଆନ୍ଦୋଳନ ସମିତି ପକ୍ଷରୁ କୁହାଯାଇଛି।
ସର୍ବପ୍ରଥମ ମନ୍ଦିର ଟ୍ରଷ୍ଟ ବୋର୍ଡ ସମ୍ବଲପୁର ଜିଲ୍ଲାରେ ମାନେ ବିଭାଜିତ ହେବା ଆଗରୁ ଆମର ଜିଲ୍ଲାର ପ୍ରଥମ ଟ୍ରଷ୍ଟ ବୋର୍ଡ ଭାରତ ସ୍ୱାଧୀନ ହେବା ଆଗରୁ 1945 ମସିହା 21 ଜାନୁଆରୀରେ ଆମର ଟ୍ରଷ୍ଟ ବୋର୍ଡ ଗଠନ ହେଇଛି। ଆଉ ସେ ସମୟରେ ପରାଧୀନ ଭାରତର ଏବଂ ସ୍ୱାଧୀନ ଭାରତର, ପରାଧୀନ ଭାରତର ଶେଷ ମ୍ୟୁନିସିପାଲିଟି ଚେୟାରମ୍ୟାନ ଆଉ ସ୍ୱାଧୀନ ଭାରତର ପ୍ରଥମ ମ୍ୟୁନିସିପାଲିଟି ଚେୟାରମ୍ୟାନ ଶ୍ରୀ ଶ୍ରୀ ବାଲମୁକୁନ୍ଦ ଦୋରା, ସ୍ୱର୍ଗୀୟ ବାଲମୁକୁନ୍ଦ ଦୋରା ଏହି ଟ୍ରଷ୍ଟର ପ୍ରଥମ ମ୍ୟାନେଜିଂ ଟ୍ରଷ୍ଟି ରୂପେ ଅବସ୍ଥାନ କରିଥିଲେ, ଯିଏକି ଆଜି ଏଠି ନାହାନ୍ତି, ସମ୍ବଲପୁରରେ ନାହାନ୍ତି, ସେ ସ୍ୱର୍ଗୀୟ ହେଇଗଲେଣି। କିନ୍ତୁ ସେ ଦେଇଥିବା 3 ଏକର 61 ଡିସିମିଲକୁ ମନ୍ଦିର ପରିଚାଳନା ପାଇଁ, ଭୋଗ ରାଗ ପାଇଁ, ସେଥିରେ କିଛି ତାହେଲେ ଏଗ୍ରିକଲଚର କାମ କରି ମନ୍ଦିରକୁ ପରିଚାଳନା କରିବା ପାଇଁ ଦେଇ ସେ ସମୟ
ପଟ୍ଟା ଅଛି। ଜମିର ପଟ୍ଟା 1981ରୁ ଓରିଏଣ୍ଟ ପେପର ମିଲ୍ ତରଫରୁ ତାଙ୍କର ମାର୍ଫତଦାର କିଏ ଜଣେ ଅଛନ୍ତି, କିଏ ସୋନାକର ନା କ'ଣ, ସେ ଡେଡ୍। ଏବଂ ଓରିଏଣ୍ଟ ପେପର ମିଲ୍ 98 ସାଲ ପର୍ଯ୍ୟନ୍ତ ଚାଲୁଥିଲା। ଓରିଏଣ୍ଟ ପେପର ମିଲ୍ର ଯେଉଁ ପଟ୍ଟା ଅଛି, ସେଇ ପଟ୍ଟାଟା ଚିରସ୍ଥାୟୀ ପଟ୍ଟା ନୁହଁ। ଲିଜ୍ 1955ର, 51ର, 55ର ଲିଜ୍ did ବଳରେ that is a only temporary patta to possess unless and until the annual rent is paid. ଏବଂ ଆମେ ଚାହୁଁଛୁ, ଯେହେତୁ ଓରିଏଣ୍ଟ ପେପର ମିଲ୍ ସେଇ ଫ୍ୟାକ୍ଟ୍ରି ବନ୍ଦ ହେଇଗଲାଣି, ସେଟା ମନ୍ଦିରକୁ ବାପସ ହେଇଯିବା ପାଇଁ। ପରବର୍ତ୍ତୀ କାର୍ଯ୍ୟକ୍ରମ, ଆମର ପ୍ରଥମ କାର୍ଯ୍ୟକ୍ରମ ହେଲା ଓରିଏଣ୍ଟ ପେପର ମିଲ୍ କେମିତି ଜମି ନ ବିକିବ। ଦ୍ୱିତୀୟ ନମ୍ବର କାର୍ଯ୍ୟକ୍ରମ ହେଲା ଓରିଏଣ୍ଟ ପେପର ମିଲ୍ ଜମିଟା ଆମେ କେମିତି ମନ୍ଦିରକୁ ଆସିବ।
ପରମିଶନ ଆମେ ଦେଇପାରିଲୁ ନାହିଁ। ଯଦି ଦେଇପାରିଲୁ ନାହିଁ, ତ ସେଟା ବ୍ୟାକଡୋର ଏଣ୍ଟ୍ରି କରିକି
ମହାନଦୀ ବଞ୍ଚାଅ ଜୀବିକା ବଞ୍ଚାଅ ଅଭିଯାନ ପକ୍ଷ ବର୍ତ୍ତମାନ ବିଶେଷ ଯାତ୍ରାଟି ଛତିଶଗଡ଼ ଠାରୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ଯାଉଛି। ଏହି ଯାତ୍ରାଟି ସମ୍ବଲପୁରଠାରେ ପହଞ୍ଚିବା ପରେ ସମ୍ବଲପୁରର ହୀରାଖଣ୍ଡ ବିଦ୍ୟୁତ କର୍ମଚାରୀ ସଂଘ କାର୍ଯ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀରେ ଏହାର କାର୍ଯ୍ୟକର୍ତ୍ତାମାନେ ଅଧିକ ସୂଚନା ପ୍ରଦାନ କରିଥିଲେ। ସାମ୍ବାଦିକ ସମ୍ମିଳନୀରେ କୁହାଯାଇଥିଲା ଯେ ମହାନଦୀକୁ ସୁରକ୍ଷା ଦେବା ପାଇଁ ଏବଂ ମହାନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମହାନଦୀ ସୁରକ୍ଷା ଯାତ୍ରାଟି ଆରମ୍ଭ ହୋଇଛି ଏବଂ ଏହି ଯାତ୍ରାଟି ଛତିଶଗଡ଼ର ଲାରାଠାରୁ ବାହାରି ଓଡ଼ିଶାର କଟକ ପର୍ଯ୍ୟନ୍ତ ଯିବ ଏବଂ 19 ଡିସେମ୍ବରରୁ ବାହାରିଥିବା ଏହି ଯାତ୍ରାଟି 23 ଡିସେମ୍ବର ପର୍ଯ୍ୟନ୍ତ ଯାତ୍ରା କରିବ ଏବଂ ମହାନଦୀକୁ ସୁରକ୍ଷା ଦେବା ସହ ମହାନଦୀର ଜଳକୁ ପ୍ରଦୂଷଣ ମୁକ୍ତ କରିବା ପାଇଁ ମହାନଦୀ ସୁରକ୍ଷା ଯାତ୍ରାଟି ଆୟୋଜିତ ହେଉଛି ବୋଲି ସାମ୍ବାଦିକ ସମ୍ମିଳନୀରେ ଏହାର କାର୍ଯ୍ୟକର୍ତ୍ତାମାନେ ସୂଚନା ପ୍ରଦାନ କରି କହିଥିଲେ।
ମହାନଦୀ ସିଷ୍ଟମରେ ଛଅଟା ନଦୀକି ପ୍ରାଇଭେଟାଇଜ। ତୁମେ କାହିଁକି 50 ବର୍ଷ ତୁମର ଭିତରେ ତୁମେ ବ୍ୟାରେଜ କଲ ନାହିଁ? ତୁମେ କାହିଁକି ଅଧିକା ତୁମର ଜଳସେଚନ ସୁବିଧା କଲ ନାହିଁ? ଆରେ, କରିଥିଲେ ପାଣି କୋଉଠି ମିଳିଥାନ୍ତା? କରିନାହୁଁ ତ ଏମିତି ହୀରାକୁଦକୁ ପାଣି ଆସୁନାହିଁ। ନର୍ମାଲ ସମୟରେ ବ୍ୟାରେଜ ନ ହେଇକିରି, ଡ୍ୟାମ୍ ନ ହେଇକିରି ଆମର 12 ବର୍ଷ 1950ରୁ 1956ରୁ ବାୟୁ ବ୍ୟବହାର କରିବୁ, ସରକାର ହସ୍ତକ୍ଷେପ କରିବ। ଆମେ ପାଣି ବ୍ୟବହାର କରିବୁ, ସରକାର ହସ୍ତକ୍ଷେପ। ସରକାରର କୌଣସି ଅଧିକାର ନାହିଁ। ଏ ସାମ୍ବିଧାନିକ ବ୍ୟବସ୍ଥା ଏବଂ ଆଇନର ଯେଉଁ ବ୍ୟବସ୍ଥା ହେଲା, ଇଣ୍ଟରଷ୍ଟେଟ୍ ରିଭର ଆକ୍ଟ ଯେଉଁଟା କରାଗଲା ସରକାରଙ୍କର ଆଇନର ବ୍ୟବସ୍ଥା ଅନୁସାରେ, ସେଥିରେ ମଧ୍ୟ ଯେଉଁ ବ୍ୟବସ୍ଥା ରହିଛି, ସେ ବ୍ୟବସ୍ଥାର ମଧ୍ୟ ଉଲ୍ଲଂଘନ କରାହେଉଛି। ପ୍ରତ୍ୟେକ ଆନ୍ଦୋଳନ ଜନସାଧାରଣଙ୍କ ଉପରେ ନିର୍ଭର କରେ। ପାଣି ଗୋଟେ ଏମିତି ସମସ୍ୟା, ଯେଉଁଟାକି ତୃତୀୟ ବିଶ୍ୱଯୁଦ୍ଧ ପାଣି ପାଇଁ ହେବ ବୋଲି ମଧ୍ୟ ସବୁ ଚିନ୍ତା କରାହେଉଛି। ତେଣୁ ଜନସାଧାରଣ ଯେତେବେଳେ ଦେଖିବେ ଯେ ଖାଦ୍ୟ ନ ମିଳିଲେ ଚଳିଯିବ, ପାଣି ନ ମିଳିଲେ ଚଳିବ ନାହିଁ। ତେଣୁ ପାଣିଟା କେତେ ଦୂଷିତ ହେଉଛି ବର୍ତ୍ତମାନ ଆସ୍ତେ ଆସ୍ତେ ଜନସାଧାରଣ ଅନୁଭବ କଲେଣି। ଏବଂ ଯେଉଁଟା ଆପଣ କହିଲେ ଏଠି ହୀରାକୁଦର ଦୂଷିତ ହେଇକରି ସମ୍ବଲପୁରରେ ପାଣି ଦୂଷିତ ହେଉନି କେବଳ, ଇଏ ଆସିକରି ସମ୍ପୂର୍ଣ୍ଣ ଭାବରେ 21ଟା ମହାନଦୀର ସବୁ ବିଭିନ୍ନ ଶାଖା ପ୍ରଶାଖା ଯେଉଁ ସବୁ ବାହାରିଛି ନଦୀ, ଏସବୁ ପ୍ରଦୂଷିତ ହେଇଗଲାଣି ଏବଂ ଏହା ଗାଧୋଇବା ଉପଯୋଗୀ ମଧ୍ୟ ନୁହେଁ। ବିଧାନସଭାରେ ମଧ୍ୟ ଏସବୁ ଆଲୋଚନା ହେଇଛି, ରାଜ୍ୟ ସରକାର ନିଜେ ସ୍ୱୀକାର କରିଛନ୍ତି। ତେଣୁ ଏ ପାଣି ସୁରକ୍ଷିତ ହେବ, ପିଇବା ପାଣି ପାଇଁ ମିଳିବ ଏବଂ ମହାନଦୀର ପାଣି ଯଥେଷ୍ଟ ଆବଶ୍ୟକ ଚାଷ ପାଇଁ ରହିବ। ତେଣୁ ଏ ଆନ୍ଦୋଳନ ମାଧ୍ୟମରେ ଆମେ ଆରମ୍ଭ କରୁଛୁ, ଉଦ୍ୟମ କରୁଛୁ ଯେ ଜନସାଧାରଣ ବୁଝନ୍ତୁ ଏ ସମସ୍ୟାଟା କେତେ ଗୁରୁତର। ଏ ସମସ୍ୟାଟା ଛତିଶଗଡ଼ ଓଡ଼ିଶା ସରକାର ଭିତରେ ନୁହେଁ, ଏଟା ଜନସାଧାରଣଙ୍କର ମୌଳିକ ସମସ୍ୟା ଏବଂ ମୌଳିକ ସମସ୍ୟା କିଭଳି ଭାବରେ କ୍ଷତିଗ୍ରସ୍ତ ହେବାକୁ ଯାଉଛି, ପିଇବା ପାଣି ମଧ୍ୟ ଅଭାବ ହେବ ଭବିଷ୍ୟତରେ, ଚାଷ ପାଇଁ ପାଣି ଅଭାବ ହେବ, ଏ କଥା ସେମାନେ ହୃଦୟଙ୍ଗମ କରିବା ଦରକାର। ଇଏ କରିବା ପାଇଁ ଇଣ୍ଡଷ୍ଟ୍ରି ସାହାଯ୍ୟ କରିବା ପାଇଁ ଯେଉଁ କାମ କରୁଥିଲେ, ଛତିଶଗଡ଼ ଇଣ୍ଡଷ୍ଟ୍ରି ସାହାଯ୍ୟ କରିବା ପାଇଁ ଏମାନେ ମଧ୍ୟ ପରୋକ୍ଷ ଭାବରେ ସହଯୋଗ କରୁଥିଲେ। ସିଏ କେବେ ଆଜି ସ୍ୱର ଉତ୍ତୋଳନ ତେଣୁ।
ସମ୍ବଲପୁର ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ରର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାଟି ଆରମ୍ଭ ହୋଇଛି। ସ୍କୁଲର ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାଟି 3 ଦିନ ଧରି ଚାଲିବ। ଏହାର ଉଦ୍ଘାଟନୀ ଉତ୍ସବରେ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା ଓ ଗବେଷଣା କେନ୍ଦ୍ର ସମ୍ବଲପୁରର ସଭାପତି କୃଷ୍ଣଚନ୍ଦ୍ର ବାବୁ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାକୁ ଉଦ୍ଘାଟନ କରିଥିଲେ। ଉଦ୍ଘାଟନୀ ସମାରୋହରେ ଶ୍ରୀ ଅରବିନ୍ଦ ଶିକ୍ଷା ଓ ଗବେଷଣା କେନ୍ଦ୍ର ସମ୍ବଲପୁରର ବରିଷ୍ଠ ସଦସ୍ୟ ମନୋରଞ୍ଜନ ପଟ୍ଟନାୟକ, ଶ୍ରୀ ଅରବିନ୍ଦ ସ୍କୁଲର ଅଧ୍ୟକ୍ଷଙ୍କ ସମେତ ଶ୍ରୀ ଅରବିନ୍ଦ ଶିକ୍ଷା ଓ ଗବେଷଣା କେନ୍ଦ୍ର ସମ୍ବଲପୁରର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। 3 ଦିନ ଧରି ଏହି କ୍ରୀଡ଼ା ପ୍ରତିଯୋଗିତାଟି ଅନୁଷ୍ଠିତ ହେବ।
ଆଜି ଆମର ଏଇଟା ହେଉଛି ଶ୍ରୀ ଅରବିନ୍ଦ ସ୍କୁଲ ସମ୍ବଲପୁର ଏବଂ 43ତମ ବାର୍ଷିକ କ୍ରୀଡ଼ା ଉତ୍ସବ ପାଳିତ ହେଉଥିଲା। 20, 21, 22 ଏ 3 ଦିନ ଧରି ଚାଲବା। ଆଉ 21 ତାରିଖ ହାୱା ମଇଦାନରେ ସବୁ ଦୌଡ଼ା ଦୌଡ଼ି ଅଛେ। ଆଉ ଏଇନା ତ ଆମର ପଡ଼ିଆ ଥିଲା, ଯେନ୍ଟାକି ପିଲାମାନେ ଖେଳାଖେଳି କରୁଥିଲେ, ଆଉ ହେଇନାପାରେ। ତେଣୁକରି ସ୍କୁଲ ଭିତରେ ଯେନ୍ ଆଇଟମ୍ ଗୁଡ଼ାକ ହେବା, ସେଗୁଡ଼ାକ କର୍ମୁ। ଆଉ ବାକି ସବୁ ଆସନ୍ତାକାଲି ହାୱା ମଇଦାନ ହେବା, ଆଉ ପରଦିନ ଉଦଯାପନୀ ଉତ୍ସବ ହେବ।
ଜାନୁଆରୀ 26 ତାରିଖରୁ 31 ତାରିଖ ପର୍ଯ୍ୟନ୍ତ ସମ୍ବଲପୁରର ଶ୍ରୀ ଗୁଡ଼େଶ୍ୱର ମହାଦେବ ମନ୍ଦିର ପରିସରରେ ଶ୍ରୀ ଶ୍ରୀ ମୃତ୍ୟୁଞ୍ଜୟ ମହାଯଜ୍ଞ ଏବଂ ବିଶ୍ୱାତ୍ମା ଚେତନା ମହାସମ୍ମିଳନୀର ଆୟୋଜନ କରାଯାଇଛି। ଏଥିପାଇଁ ଆଜି ଗୁଡ଼େଶ୍ୱର ବାବା ମନ୍ଦିର ପରିସର ନିକଟରେ ଭୂମି ପୂଜା କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ଏଥିରେ ଆୟୋଜନ କମିଟିର ଅଧ୍ୟକ୍ଷା ସମ୍ବଲପୁର ବିଧାୟିକା ଡାକ୍ତର ରାସେଶ୍ୱରୀ ପାଣିଗ୍ରାହୀ, ଆୟୋଜନ କମିଟିର ମୁଖ୍ୟ ସଂଯୋଜକ ହେମନ୍ତ କୁମାର ମହାପାତ୍ର, ବିଶ୍ୱାତ୍ମା ଚେତନା ପରିଷଦର ମୁଖ୍ୟ ସ୍ୱାମୀ ସତ୍ୟଦେବାନନ୍ଦଜୀ ସରସ୍ୱତୀଙ୍କ ସମେତ ବିଶ୍ୱାତ୍ମା ଚେତନା ପରିଷଦର ବହୁ ସଦସ୍ୟମାନେ ଏଥିରେ ଉପସ୍ଥିତ ରହିଥିଲେ।
ନାଇଁ ନ, ଫିର୍ ବି ଆମର ନେତାମାନଙ୍କୁ ଟିକେ ମାଇକ୍ ଧରନେ ବହୁତ।
ଯେନ୍ଟା ବି ସ୍ୱାମୀଜୀର ଆଦେଶ ହେବା, ଯେନ୍ଟା ବି ଜରୁରୀ ହେବା, ତାର ଲାଗି ବି ତତ୍ପର ଅଛି।
ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ମହାରାଜ ଜି ଏତେ ଦୟା କରିଛନ୍ ଯେ ତାହିଁରେ ବର୍ଣ୍ଣନା କରିବାଟା ମୁସ୍କିଲ। ଆଉ ସବୁ କରମୁ ବୋଲି ତ ଆପଣ ସେନୁ ମୁଇଁ ଜାଣିଲି ଯେ ଆମର ଯଜ୍ଞ ତଥାପି ବି ଶୁଭସ୍ତମ୍ଭ କେବେ ହେବା କେବେ ହେବା ବୋଲି ଟାକିଥିଲୁ। ଯଜ୍ଞ ବି ଆର୍ ମାସେ ପରେ ଆସିକିରି ପହଞ୍ଚିଯିବା। କେନ୍ତା କରି ହେବା, କେନ୍ତା କରି କର୍ମା, ମୋର ଏକ ପଇସା ଚିନ୍ତା ନା ହେବା। କାହିଁକିନା ମୁଇଁ ବଲାଙ୍ଗୀର ଦେଖି ସାରିଛେ, ରାୟଗଡ଼ ଦେଖି ସାରିଛେ, ଆଉ ସବୁଠାରୁ ବଡ଼ କଥା ହଉଛି ଜୟପାଟଣାରେ ଦେଖି ସାରିଛେ। ଜୟପାଟଣାରେ କିଛି କିଛି ନାଇଁ ଥାଇ, କିନ୍ତୁ କେତେ କେତେ ବଡ଼ କାମ ହେଇଗଲା। ଶୁଭ କାମରେ ଶୁଭଚିନ୍ତକ ମାନେ ଆଶୀର୍ବାଦ ରହିବା, ଏ ଆଶା ଆଉ ବିଶ୍ୱାସ ନେଇକରି ଆମେ ସମସ୍ତେ ଲାଗି ପଡ଼ିବାର କଥା। ବଡ଼ ହଉ ଆଉ ଆମକୁ ମହକିତ କରୁ ଆଉ ସମ୍ଭବ ଆଉ ସବୁଦିନେ ଆମେ ସ୍ୱାମୀଜୀଙ୍କୁ ନତମସ୍ତକ ହେଇକିରି ପ୍ରଣାମ କରି କହୁଥିମୁ। ସମସ୍ତଙ୍କୁ ଚେତନା ଦେଲେ ଆଉ ସେ ଚେତନା ମହାପ୍ରକାଶ।
ଗୁଡ଼େଶ୍ୱର ବାବା ମନ୍ଦିରରେ ଜାନୁଆରୀ 26ରୁ 30 ତକ ଗୋଟେ ଯେନ୍ ମହା ଆୟୋଜନ ହଉଛେ, କେନ୍ତା ଲାଗୁଛେ ଆପଣଙ୍କୁ ଏଡ଼େ ବଡ଼ ଆୟୋଜନ ଦେଖି?
ଜୟ ଗୁଡ଼େଶ୍ୱର ବାବା। ଇ ମହାୟଜ୍ଞଟା ହେଉଛି 26ରୁ 31 ହେବ। ଇ ଯଜ୍ଞଟା ଆଗ ବଲାଙ୍ଗୀର ହେଇଛି ଫାର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ରାୟଗଡ଼ରେ, ଫେର୍ ଭବାନୀପାଟଣାରେ ହେଇଛି। ତ ଏଇଟା 4 ନମ୍ବର ହେଉଛି। ଆଉ ସ୍ୱାମୀଜୀଙ୍କର ମତାମତ ହେଉଛି କି ଏଇଟା ବିରାଟ ପ୍ରୋଗ୍ରାମ ହେବ, କମ୍ ସେ କମ୍ ବି ଡେଲି 3 ଲାଖ 4 ଲାଖର ସମାବେଶ ହେବ। ଆଉ ଡେଲି ମାନେ ଏଇଟା ଭୋଗ ଲାଗିବ, ଏଇଠି ଅନ୍ନ ଭୋଗ ଲାଗିବ, କମ୍ ସେ କମ୍ 8-10 ହଜାର ଲୋକ ଅନ୍ନ ଭୋଗ ନେବେ। ସକାଳେ ଭଜନ କୀର୍ତ୍ତନ ହେବା, ସକାଳେ ହୋମ ହେବା, ଦ୍ୱିପହରେ ପ୍ରସାଦ ହେବା, ସନ୍ଧ୍ୟାରେ ପ୍ରବଚନ ହେବ। ବଡ଼ ବଡ଼ ଋଷି ମୁନି ସାଧୁ ସନ୍ତ ମାନେ ଆଉଛନ୍ ଶୁଣବାର୍ କେ ଆଉଛି, ଶଙ୍କରାଚାର୍ଯ୍ୟ କେତେଟା ଆଉଛନ୍ କହିକରି ଶୁଣବାର୍ କେ ମିଳୁଛି।
ତ ଏଇଟା ଯେନ୍ ମହାମୃତ୍ୟୁଞ୍ଜୟ ମହାଯଜ୍ଞ ହେବା, ମହାସମ୍ମିଳନୀ ହେବା, ସାଧୁ ସନ୍ତମାନେ ଆସିବେ, ଏଡ଼େ ବଡ଼ ଆୟୋଜନ ହେଉଛି ଗୁଡ଼େଶ୍ୱର ବାବା ମନ୍ଦିରରେ, ତ ଆପଣ କେତେ ଦୂର ତାର ଆୟୋଜନରେ ଲାଗି ପଡ଼ିଛନ୍? ଆଜି ତ ହେଇଗଲା ଭୂମି ପୂଜା। ଆଉ
ଆଜି ଭୂମି ପୂଜା ହେଲା ଆଉ ପୁରା ମାସେ ରହିଲା ଆଜିରୁ। ତ ଆଜିନୁ ମାସେରୁ ସ୍ୱାମୀଜୀ ବି ଆମର ସାଙ୍ଗେ ଇନୁ ଅଛନ୍। ଇନୁ ତାଙ୍କର ଲାଗି ଗୋଟେ ଟେମ୍ପରାରୀ ପୁରା ହଲ୍ଟେ ବନା ହେଇଛେ, ରୁମ୍ଟେ, ସେଇନୁ ରହିବେ ଆଉ ସବୁ ମାର୍ଗଦର୍ଶନ ବତାବେ। ଆଉ ଆମର ହିସାବରେ ତ ଭାବୁଛି ଆମ ସମ୍ବଲପୁରବାସୀଙ୍କ ଗୋଟେ ବହୁତ ବଡ଼ ଭାଗ୍ୟ ଯେ ମାନେ ଏନ୍ତାଟା ଯଜ୍ଞ ଦେଖିବାର ମିଳିବ, ଯଜ୍ଞରେ ଆମକୁ ଆହୁତି ମିଲ କରବାରକୁ ମିଳିବ, ଆଉ ଏତେ ବଡ଼ ଦର୍ଶନ କରିବ, ବଡ଼ ବଡ଼ ଋଷି ମୁନି ସାଧୁ ମହନ୍ତ ଶଙ୍କରାଚାର୍ଯ୍ୟ ମାନେ ଆସିବେ, ତାଙ୍କର ଦର୍ଶନ କରବାର ଭାଗ୍ୟ ଆମକୁ ମିଳିବ।
ଇଟା ବି ହେବା ଆମେ ସମସ୍ତେ, କିନ୍ତୁ ଆମେ ସମସ୍ତଙ୍କର ସହଯୋଗ ଦରକାର। ହେବା ହେବା ବୋଲିକିରି ଆମେ ଅଡ଼େଇ ହେଇଗଲେ ନାଇଁ ହୁଏ। ଇଟା ହେଇଯିବା ବୋଲିକି ମୁଇଁ କହିଦେମି ଇଟା ହେଇଯିବା, ମୁଇଁ ପଲେଇଯିମି, ଏଇଟା ତ ହେବା ହେବା ବୋଲିକି ରହିଗଲେ ନାଇଁ ହୁଏ। ସମସ୍ତଙ୍କୁ କାୟ ମନ ବାକ୍ୟ ସବୁଥିରେ ଆମେ ଏଥିରେ ମୋଡ଼େଇକିରି କାମ କରବାକେ ପଡ଼ବା। ଆଉ ସମୟ ବେଶୀ ଦିନ ନାହିଁ ନା, ଇ ସମୟ ଆଜି ଆସିଗଲା। ଏମିତି ଏମିତି ଆମେ ଯେତେବେଳେ ସଂକଳ୍ପ କରିଥିଲା କେତେ ଦିନ ପଳେଇଗଲା। ଆଜି ଏଇଟା ଆମର ଶୁଭସ୍ତମ୍ଭ ହେଲା, ମାସେ ରହିଲା। ଏଇ ମାସଟା ବି କେମିତି ପଳେଇଯିବା ଆମେ ଜାଣି ନାଇଁ ପାରୁ, କିନ୍ତୁ ନିଶ୍ଚିତ ଭାବରେ ଏଇଟା ସଫଳ ହେବା। ମୁଇଁ ତ ବହୁତ ଖୁସି ଯେ ଆଜି ସମ୍ବଲପୁରରେ ଏଡ଼େ ବଡ଼ ଆଧ୍ୟାତ୍ମିକ କାର୍ଯ୍ୟଟା ହେବାକେ ଯାଉଛେ। ଆପଣ ଯେତେବେଳେ ଯେନ୍ ଆଦେଶ ଦେବେ, ଯାହା ଦରକାର ପଡ଼ବା, ଆମେ ସେଥିଲାଗି ପ୍ରସ୍ତୁତ ଅଛୁ।
आज जिस महायज्ञ एवं महासम्मेलन के लिए हम लोग बैठे हुए हैं, मुझे तो ऐसा लगता है कि भगवान शंकर ने भगवान गुड़ेश्वर, जिनको कि हम गूढ़ेश्वर कहते हैं, महादेव ने बहुत पहले से ये अपने मन में सोच लिया था और उनकी ही इच्छा को उन्होंने माध्यम बना करके स्वामी जी हों या परिषद के सदस्य हों या ट्रस्ट बोर्ड के मेंबर हों या दुर्गापाली या आप संबलपुरवासी हों, आप सबको उन्होंने अपना निमित्त बनाया। आपने गीता पढ़ा होगा, भगवान श्री कृष्ण कारण हो, अन्यथा मयैवेते निहता पूर्वमेव।
ମହା ଆୟୋଜନ ଲାଗି ଆଜି କାଣା କାର୍ଯ୍ୟକ୍ରମ ଥିଲା?
ଆସନ୍ତା ଜାନୁଆରୀ 26ରୁ 31 ତାରିଖ ଗୁଡ଼େଶ୍ୱର ମନ୍ଦିର ପରିସରରେ ହେବାକୁ ଥିବା ଶ୍ରୀ ଶ୍ରୀ ମୃତ୍ୟୁଞ୍ଜୟ ମହାଯଜ୍ଞ ଏବଂ ବିଶ୍ୱାତ୍ମା ଚେତନା ମହାସମ୍ମିଳନୀ ଲାଗି ଆଜି ଭୂମି ପୂଜନ ଉତ୍ସବ ଥିଲା। ଏଥିରେ ପରମହଂସ ସ୍ୱାମୀ ସତ୍ୟପ୍ରଜ୍ଞାନନ୍ଦ ସରସ୍ୱତୀଙ୍କର ସମେତ ବହୁତ ସାଧୁସନ୍ଥ ତଥା ସମ୍ବଲପୁରର ବହୁ ବିଶିଷ୍ଟ ବ୍ୟକ୍ତି ଏବଂ ଛତିଶଗଡ଼ର ବହୁ ବିଶିଷ୍ଟ ବ୍ୟକ୍ତି, ଭକ୍ତବୃନ୍ଦ ଏଥିରେ ଯୋଗ ଦେଇଥିଲେ।
ସମ୍ବଲପୁରର ମାଷ୍ଟର ଆଥଲେଟିକ୍ ଆସୋସିଏସନ ପକ୍ଷରୁ ଏହାର ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାଟି ଅନୁଷ୍ଠିତ ହୋଇଥିଲା। ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାଟି ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମ ପରିସରରେ ଅନୁଷ୍ଠିତ ହୋଇଥିଲା ଏବଂ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାରେ ସମ୍ବଲପୁର ମାଷ୍ଟର ଆଥଲେଟିକ୍ ଆସୋସିଏସନର ବହୁ ସଂଖ୍ୟାରେ ସଦସ୍ୟମାନେ ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ପରେ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅନୁଷ୍ଠାନ ପକ୍ଷରୁ ପୁରସ୍କୃତ କରାଯାଇଥିଲା। ତେବେ ଉତ୍ସାହର ସହିତ ମାଷ୍ଟର ଆଥଲେଟ୍ମାନେ ଏହି ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ବିଭିନ୍ନ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା।
ସମ୍ବଲପୁର ମାଷ୍ଟର ଆଥଲେଟିକ୍ ଆସୋସିଏସନର 20 ବର୍ଷ ଏଇଟା ପୂର୍ତ୍ତି ହେଲା। ଏଇଟା 21 ବର୍ଷରେ ପଦାର୍ପଣ କଲା। ତାର ବାର୍ଷିକ କ୍ରୀଡ଼ା ଉତ୍ସବ ଏଇଟା ପାଳନ କରାଯାଉଛେ ସମ୍ବଲପୁର ବୀର ସୁରେନ୍ଦ୍ର ସାଏ ଷ୍ଟାଡିୟମରେ। ସମ୍ବଲପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆପଣ ବୁର୍ଲା, ହୀରାକୁଦ, କୁଚିଣ୍ଡା, ଲରମ୍ଭା, ଆପଣ ବିଭିନ୍ନ ବାମରା, ବିଭିନ୍ନ ଅଞ୍ଚଳରୁ ଆମର କ୍ରୀଡ଼ାବିତମାନେ ଆସିଛନ୍। ସେମାନେ ଆମର ବିଭିନ୍ନ ବର୍ଗରେ 40ରୁ ଆରମ୍ଭ କରିକିରି 45, 50, 55, 60, 65, ଇଭିନ୍ 75 ପ୍ଲସ୍, 80 ପ୍ଲସ୍ର କ୍ରୀଡ଼ାବିତ୍ ମାନେ ଅଂଶଗ୍ରହଣ କରୁଛନ୍ ଏଇଟା।
80 ପ୍ଲସ୍ର ଅଛନ୍ତି।
ଆର୍ ନିଶ୍ଚିତ ଭାବରେ ଆମର ଭିତରେ ଗୋଟେ ଭାଇଚାରାର ଗୋଟେ ମନୋଭାବ ସୃଷ୍ଟି ହଉଛେ।